ସିସିଟିଭିରେ ଚୋରିର ଲାଇଭ୍ ଦୃଶ୍ୟ। ମୁଣ୍ଡରେ କପଡ଼ା ଗୁଡ଼ାଇ ଚୋର କରୁଛି ଚୋରି। ସାଙ୍ଗରେ ଆଣିଛି ଏକ ଲମ୍ବା ଛୁରୀ। ଛୁରୀରେ ଡ୍ର ଲକର କାଟି ଡ୍ରରୁ ଟଙ୍କା କାଢୁଛି। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଚତୁରତାର ସହ ଟଙ୍କା ଚୋରି କରୁଛି ଚୋର ଜଣକ। ହେଲେ ଚୋର ଜାଣିନି ସିସିଟିଭି ସବୁ ଦେଖୁଛି। ପୁରା ଚୋରିର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ନୟାଗଡ଼ ଜିଲ୍ଲା ରଣପୁରରେ ସିରିଜ ଚୋରି କରିଛି ଏହି ଚୋର ଜଣକ। ଗତକାଲି ବିଳମ୍ବିତ ରାତିରେ ଦୁଇଟି ଜାଗାରୁ ଚୋରି ହୋଇଥିବା ଜଣାପଡ଼ିଛି। ହାଟସାହି ନିକଟରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରୁ ଅଫିସ ତାଲା ଭାଙ୍ଗି ନଗଦ 90,000 ଟଙ୍କା, ହାର୍ଡଡିସ୍କ, ସିମ୍ ଚୋରି ହୋଇଛି। ସେହିପରି ପ୍ରଶାନ୍ତ ହୋଟେଲରୁ ନଗଦ 50,000 ଟଙ୍କା ସହ ଚାରୋଟି ମୋବାଇଲ ଫୋନ୍ ଚୋରି ହୋଇଥିବା ରଣପୁର ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ରଣପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି, କିନ୍ତୁ ପୋଲିସ ଚୋରର ଟେର୍ ମଧ୍ୟ ପାଉନି।